ଆଜି ଦେଶବ୍ୟାପୀ ନିଟ୍ ୟୁଜି ପୁନଃ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। କଟକରେ ଆଜି 12ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ସେମାନେ। ସକାଳ 9ଟାରୁ 9:30 ଭିତରେ କଡ଼ା ସୁରକ୍ଷା ବଳରେ ପ୍ରଶ୍ନପତ୍ରଗୁଡ଼ିକ ବ୍ୟାଙ୍କ ଓ ପୋଷ୍ଟ ଅଫିସରୁ ପରୀକ୍ଷା କେନ୍ଦ୍ରକୁ ଅଣାଯାଇଥିଲା। ପୂର୍ବାହ୍ନ 11ଟା ପରେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। ଅପରାହ୍ନ 1:30 ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପାଇଁ ଅନୁମତି ଥିଲା। ତ୍ରିସ୍ତରୀୟ ସୁରକ୍ଷା ମଧ୍ୟରେ ପରୀକ୍ଷାର୍ଥୀମାନଙ୍କର କଡ଼ା ଯାଞ୍ଚ ପରେ ଅପରାହ୍ନ 2ଟାରୁ ପରୀକ୍ଷା ଆରମ୍ଭ ହୋଇଥିଲା। କଟକ ଜିଲ୍ଲାପାଳ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରୀକ୍ଷା ପ୍ରକ୍ରିୟା ଶେଷ ହୋଇଛି।
କଣ୍ଡିସନ ଡିମୋରାଲାଇଜ୍ ହେଇଥିଲା ପିଲା ସାଙ୍ଗରେ, ଯେହେତୁ ପରୀକ୍ଷାଟା କ୍ୟାନସେଲ୍ ହେଇଗଲା, ତେଣୁ ଏବେ ପରୀକ୍ଷା ତ ହେବ, ନେକ୍ସଟ ଟାଇମ୍ ହେଉଛି। ଆଉ ପିଲା ବି ଟିକେ ବ୍ୟସ୍ତ ହେଉଥିଲା, ଏବେ କିନ୍ତୁ ଠିକ୍ଠାକ୍ ଅଛି।
ଆମେ ତ ବହୁତ ଭାଙ୍ଗି ପଡ଼ିଲୁ, ଯେହେତୁ ଆରଥର ତାର ହେଇଯାଇଥିଲା, ମାନେ ହେଇଯାଇଥାନ୍ତା ଯାହା ଆନ୍ସର୍ କି ଆସିଲା ପରେ ସ୍କୋର ଭଲ ଥିଲା। ବଟ୍ ସେ ଗୋଟେ ଏମିତି ପିଲା, ମାନେ ସେଇଟା ଭଗବାନଙ୍କ ଦୟା କହିପାରିବା। ସେ କହିଲା ଯେ ମାମା, ଯାହା ହେଲା ସମସ୍ତଙ୍କ ପାଇଁ ହେଲା, ମୋ ପାଇଁ ଏକା ନୁହେଁ। ତେଣୁ ଦେଖିବା, ପଢ଼ିଛେ ତ ପୁଣି ଆଉଥରେ।
ପିଲା ମୋଟାମୋଟି କଥା ହେଉଛି, ପିଲାଙ୍କର ଏଥରକ ଯେଉଁ ଆରଥରକ ଯେଉଁ ପରୀକ୍ଷା ଦେଇଥିଲେ, ଯେଉଁମାନେ ଭଲ ବି କରିଥିଲେ, ପିଲାଙ୍କର ମୋଟାମୋଟି କଥା ହେଲା ପିଲାଙ୍କର ଆଗ୍ରହ କମିଛି, ଭୟ ବି କମିଯାଇଛି। ଭୟ ବି କମିଗଲା, ଭୟ ବି ରହିଲାନି ପାଠ ପ୍ରତି, ଆଉ ଆଗ୍ରହ ବି ନାହିଁ। ଏଇଟା ହେଉଛି।
କିନ୍ତୁ ଆରଥର ଯେଉଁ ପରୀକ୍ଷାଟା ଦେଇଥିଲେ, କିନ୍ତୁ କନଫରେନ୍ସ ଦେଇଥିଲେ, ଯାହା ମୁଁ ଖୁସି ଗୋଟେ ଦେଇଦେଲି ପରୀକ୍ଷା, କିନ୍ତୁ ଆଉ ଥରେ ପରୀକ୍ଷା ହେବ ବୋଲି ମାନେ ହାରାସ ହେଇଗଲେ ଯେ ଆଉ ଥରେ ପରୀକ୍ଷା ହେବ, କ'ଣ ହେବ କ'ଣ ନାହିଁ, କୋଶ୍ଚିନ୍ ହାର୍ଡ଼ ପଡ଼ିବ କି ନାଇଁ ନର୍ମାଲ୍ ପଡ଼ିବ, ଏବେ କିଛି ଜାଣିପାରୁନାହାନ୍ତି। କିନ୍ତୁ ଏଥର ଯେଉଁ ଭୁଲ ଭାଲ ହେଲେ, ସରକାର ତ ଏଟା ଭୁଲ କଲେ କି ଭୁଲ କଲେ ଆମେ ତ ଜାଣିପାରୁନି, ଆମେ ତ ଜାଣିନେ, କିନ୍ତୁ କଷ୍ଟଟା କିନ୍ତୁ ଏଥରିକ ହେଲା। ଯେଉଁଟା ଖୁସି ଦେଇଥିଲେ, ଯାହା ନମ୍ବରଟା ପାସ୍ ହେବାର ଥିଲା, ବର୍ତ୍ତମାନ ଏଥର କିଛି ନାହିଁ। ଏଥର ପାସ୍ ହେବେ କି ଫେଲ୍ ହେବ ତାର ଠିକ୍ କହିହେବନି, ନମ୍ବର ଭଲ ରହିବ କି ନ ରହିବ। କିନ୍ତୁ ଏଇଟା ଭୁଲ ଭାଲ ହେଇଯାଇଛି, କିନ୍ତୁ ଆମେ ଦୋଷ କାହାକୁ ବି ଦେବା ଏଠି।